ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆମର ବ୍ରହ୍ମଗିରି ବ୍ଲକ ପଞ୍ଚାୟତ କପିଳେଶ୍ୱରପୁର, ଗ୍ରାମ ନାମ ହେଉଛି ବିଲକାଙ୍କୁଡ଼ା। ମୋ ନାଁ ହେଉଛି ଗୋପୀନାଥ ନାୟକ।
ମୁଁ ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛନ୍ତି, ସେ ଅନୁଭବର କଥା ଟିକେ ନାକୁ ଜଣାଇବେ।
ଆଜ୍ଞା, ମୁଁ ଆଜି ଛିଡ଼ା ହେଇନଥାନ୍ତି ଆଜି ଏ ଜାଗାରେ କହିଲେ ମୋ ଆଖିରେ ଲୁହ ବୋହୁଛି। ହଠାତ୍ ଏମିତି ଗୋଟେ ମୋତେ ଆକ୍ସିଡେଣ୍ଟ ହେଲା। ଦୁଇଟା ଷଣ୍ଢ ମୋ ଗାଡ଼ି ଆଗରେ ଆସି ନଡ଼ା ନଡ଼ି ମାଡ଼ ହେଲେ ଯେ ମୋ ଗାଡ଼ି ରୋଡ଼ ଉପରେ ମୁଁ ଛିଟିକିରି ଖଣ୍ଡ ବାଟରେ ପଡ଼ିଛି। କେବଳ ଯେଉଁ ଅବସ୍ଥା ହେଇଥିଲା, ଆଗରେ ଗାଡ଼ି ନଥିଲା କି ପଛରେ ଗାଡ଼ି ନଥିଲା, ମୁଁ ପଡ଼ିଲା ଅବସ୍ଥାରେ। କିନ୍ତୁ ସେମିତି ଗାଡ଼ି ଛୋଟେଇ ଛୋଟେଇ ଗୋଟେ ଜଣେ ଲୋକ ଆସି ଗାଡ଼ି ଉଠେଇଲା, ସାହାଯ୍ୟ କଲା। ଗାଡ଼ି ଘୋଡ଼ା ଏପଟ ସେପଟ ସବୁ ଜାମ୍ ହେଇଯାଇଥିଲା। ଷଣ୍ଢ ବି ଗାଡ଼ି ପାଖରେ ଥିଲେ, ନଡ଼ା ନଡ଼ି ହେଉଥିଲେ। ମୁଁ ଖଣ୍ଡ ବାଟରେ ଛିଟେଇକିରି ପଡ଼ିଥିଲି। ଏଇ ଅବସ୍ଥାରେ ଜଣେ ଲୋକ ଆସି ଷଣ୍ଢକୁ ବାଡ଼େଇ ମୋ ଗାଡ଼ିଟାକୁ ଉଠେଇ ଗାଡ଼ି ଷ୍ଟାର୍ଟ କରି ମୋତେ କହିଲା, ପୁଅ, ଯଦି ଚାଲିପାରୁଛୁ ଛୋଟେଇ ଛୋଟେଇ, ତାହେଲେ ତୁ ଗାଡ଼ି ଘରକୁ ପଳେଇ ଯା। ମୁଁ ଘରକୁ ନ ଯାଇ ସେଇ ବାଟରେ ଗୋଟେ ମେଡ଼ିକାଲରେ ଦେଖେଇଲି। ସେ ଗୋଟେ ଇଞ୍ଜେକ୍ସନ୍ ଦେଲା, କହିଲା ତୁମେ ତୁରନ୍ତ ପଳେଇଯାଅ, କାଲି ବଡ଼ ମେଡ଼ିକାଲ ଯିବ। ମୁଁ ଘରକୁ ଗଲି, ଆଉ ରାତିରେ ଶୋଇପାରିଲିନି। ବଡ଼ ମେଡ଼ିକାଲ ଆସିଲି, ବଡ଼ ମେଡ଼ିକାଲରେ ଫଟୋ କଲି, କିଛି ହେଲାନି, କିଛି ବାହାରିଲାନି। ତାପରେ ଏଲୋପାଥି ଗୁଡ଼ା ଔଷଧ ଖାଇଲି, କିଛି କୁଆଡ଼ୁ ଯାହା କହିଲେ ମୁଁ କେତେ ବଡ଼ ଔଷଧ ଖାଇଲି, କିଛି ଭଲ ହେଲାନି। ଫଟୋରେ କିଛି ହାଡ଼ ଭଙ୍ଗା ବାହାରିଲାନି। ମୋତେ କହିଲେ ଏକ୍ସରେ ହେବ, ୟା ହେବ, ତାହା ହେବ, MRI ହେବ। ମୁଁ କିଛି ନ କରିକିରି ସେଇ ଜୟ ଜଗନ୍ନାଥ ଟିଭି ଚାଲୁଥାଏ, ମୁଁ ତ ବସିଥାଏ, କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେଇନି। ବୋଉ ମୋର କହିଲା, ବୋଉ ପୁଅ, ଜୟ ଜଗନ୍ନାଥ ଟିଭି ପରା ଦେଉଛି, ସେଇଆକୁ ଦେଖିକିରି ବସ, ସେଇଆକୁ ଡାକେ, ଭଲ ହେଇଯିବ। ମୁଁ ଏମିତି ମାସେ ବସିଲି। ତାଙ୍କରି ଇଚ୍ଛାରେ, ତାଙ୍କରି ଆଳତି, ତାଙ୍କରି ତୁଳସୀ ପତ୍ର ମୁଁ ଶୁଣୁଥିଲି, ଅନୁଭୂତିରେ ସବୁ କହୁଥିଲେ, ସେଇଆକୁ ମୁଁ ବ୍ୟବହାର କଲି। ଆସ୍ତେ ଆସ୍ତେ ମୋ ଗୋଡ଼ ଭଲ ହେଲା। ମୁଁ ଗୋଟେ ମାସ ବସିବା ଭିତରେ ଚିନ୍ତା କଲି, ଜଗନ୍ନାଥ, ମୁଁ ଚଳିବି କେମିତି, ମୋ ପରିବାର ଚଳିବେ କେମିତି? ଏମିତି ଭାବି ଭାବିକିରି ରହିଲି। କିଛି ଦିନ, ଅଳ୍ପ ଦିନ ପରେ ଜଣେ ଲୋକଙ୍କର, ମୁଁ ରାଜମିସ୍ତ୍ରୀ କାମ କରେ, ଜଣେ ଲୋକ କାଳିଆ ସ୍ୱାଇଁ ବୋଲି, ସେ ଆମରି ଗାଁର, କହିଲା, ଆରେ ତୋ ଗୋଡ଼ କ'ଣ ଏମିତି ହେଇଛି, ଆଉ ଆସେ ବସି ଉଠିକିରି ଆମରି ଟିକେ କାମ କରିବୁ, ଆଉ କେତେ ଦିନ ଏମିତି ବସିବୁ? ତାର କାମ କଲି, ତା ପଡ଼ିଶାର ତାଙ୍କରି ଦାଦା ଘର କାମ କଲି। ସେଇ ଛୋଟ ଅବସ୍ଥାରେ ଏମିତି କାମ କରି କରି ଗୋଡ଼ ମୋର ଭଲ ହେଇଗଲା। ମୁଁ ଆଜି ସେଇ ଜଗନ୍ନାଥଙ୍କ ପାଖରେ ମନସ୍କାମ ରଖିଥିଲି ଯେ ମୁଁ କେତେବେଳେ ପ୍ରଭୁ ମୁଁ ଯାଇକିରି ମୋର ଏଇ ଦୁଃଖ ଏଇ ଅନୁଭୂତି ଜୟ ଜଗନ୍ନାଥ ବୋଲି କହିବି, ଏଇ ଅନୁଭୂତି ଗୁଡ଼ାକ କହିବି। ତାପରେ ମୁଁ ଏତେ ଦଣ୍ଡ ପାଇବା ପରେ କିଛିଟା ଶିଖିବାକୁ ମୋତେ ମିଳିଲା। ଏଇ ଅନୁଭୂତିରେ ଏଇ ଆମର ଯେଉଁ କ୍ୟାମେରାରେ ଧରି ଭକ୍ତମାନଙ୍କ ଅନୁଭୂତି ନେଉଛନ୍ତି, ତାଙ୍କରି ତୁଣ୍ଡରୁ କେତେ ଶିକ୍ଷା ପାଇଲି। ଅହିଂସା ହିଁ ପରମ ଧର୍ମ, ଆଉ ହିଂସା କରିବନି, ପରର ନିନ୍ଦା କରିବନି, ଏସବୁକୁ ମୁଁ କିଛି ଗୋଟେ ଜାଣିନଥିଲି। ମୁଁ ଭାସି ଯାଉଥିଲି, ମଝି ସମୁଦ୍ରରେ ଭାସିଲା ଭଳିଆ ଭାସି ଯାଉଥିଲି। କିଛି ମୋର କୂଳମୂଳ କିଛି ନଥିଲା। ମୁଁ ଗୀତା ମୁଁ ପ୍ରଥମେ 2002ରୁ ନେଇଥିଲି ଗୁରୁ ଦୀକ୍ଷା। ଗୁରୁ ଦୀକ୍ଷା ନେବାରେ ମୁଁ ଏଇ 4 ବର୍ଷ ହେବ ମୁଁ ସେ ଗୁରୁ ଦୀକ୍ଷାରୁ ଆଡ଼ ହେଇ ମୋ ମନ ଇଚ୍ଛା କାମ କଲି। ତାଙ୍କର ନୀତିଫୀତି ରଖିଲିନି, ଯାହା ଖାଇବା କଥା ତା ମୁଁ ଖାଇଲି। ତାଙ୍କର ଗୀତା ପଢ଼ିଲିନି, ଭାଗବତ ପଢ଼ିଲିନି। ଘରେ ବି ମୋର ଭାଗବତ ବସେଇଥିଲି, ଭାଗବତ ପଢ଼ିଲିନି। ତାପରେ ମୋର ଆଉ କିଛି ଗୋଟେ ଆଉ କିଛି ରହିଲାନି। ମୁଁ ବହୁତ ଅବାଟକୁ ପଳେଇଲି, ପର ହିଂସାରେ ଚାଲିଲି, ପର କଥାରେ ଚାଲିଲି। ଏମିତି ଚାଲିବା ଭିତରେ ମୋତେ ଆଜି ଜଗନ୍ନାଥ ଏଇ ସିନା ଆକ୍ସିଡେଣ୍ଟ ଦେଲେ, କିନ୍ତୁ ମୋତେ ମାରଣ ମୁହଁରୁ ବଞ୍ଚେଇଲେ, ମୋତେ ସଚେତନ ଦେଇଦେଲେ। ମୁଁ ଆଜି ସେଇ ଗୀତା ଭାଗବତ ପଢ଼ୁଛି, ସେଇ ସଂଘରେ ପୁଣି ଯାଇକି ଶରଣାଗତ ହେଇଛି। ଆଜି ଜୟ ଜଗନ୍ନାଥ ଡାକୁଛି, ପ୍ରଭୁ ତମ ଛଡ଼ା ଏ ସଂସାରରେ ମୋର ଗତି ନାହିଁ, ତମେ ହିଁ ରଖ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଭାଗବତରେ ପଢ଼ିଲି, ଅହିଂସା ପ୍ରାଣୀ ହିଂସା କରି ଆପଣ ଯାଉଛନ୍ତି ମରି। ଏଇଟା ଗୋଟେ ନିଦାନ କଥା ମୁଁ ଶିଖିଲି ଯେ ଅହିଂସା ଲୋକ ଭଲ ଲୋକ ଆଡ଼କ ହିଂସା କରି କିନ୍ତୁ ଆପଣ ମରିଯାଉଛନ୍ତି। କିନ୍ତୁ ଜଗତକୁ କହୁଛି, ମୁଁ ସଂସାରକୁ କହୁଛି, କେହି କାହାର ହିଂସା କରନି, କେହି କାହା ପ୍ରତି ଅନ୍ୟାୟ କରନି, କିନ୍ତୁ ଜୟ ଜଗନ୍ନାଥଙ୍କ ଶରଣାଗତ ହୁଅ, ସେଇ ଜୟ ଜଗନ୍ନାଥ ରକ୍ଷା କରିବେ। ମୋ ଭକ୍ତମାନଙ୍କୁ ସମସ୍ତଙ୍କୁ ଜଣାଉଛି ଏହି କଥାଟା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ଅର୍ପଣ କରିବୁ।